ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକରେ ବିଜେଡିରେ ମିଶିଲେ କଂଗ୍ରେସ କର୍ମୀ। ଏହି ମିଶ୍ରଣ ପର୍ବକୁ ନେଇ ଦୁଇ ରାଜନୈତିକ ଦଳର ବାକ୍ଯୁଦ୍ଧ। ଅର୍ଥ ଅଭାବରୁ ଆଖି ବୁଜିଲେ ଦୁଇ ଦୁଇଟି ପୁଅ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ଡାକ୍ତର ଚିହ୍ନି ପାରୁନାହାନ୍ତି ରୋଗ। ରାୟଗଡ଼ାରେ କମ୍ପ୍ୟୁଟର ଶିକ୍ଷକଙ୍କ ଯୌନ ନିର୍ଯାତନା ଘଟଣା। ମୁହଁ ଖୋଲିଲେ ପୀଡ଼ିତା। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 3 ଲକ୍ଷ ଟଙ୍କା ଜରିମାନା। ଏବେ ସମ୍ପୂର୍ଣ୍ଣ ଖବର। କଟକରେ ବିଜେଡିରେ ମିଶିଲେ କଂଗ୍ରେସ କର୍ମୀ। 2019କୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। କଟକ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଆଗାମୀ ଦିନରେ ଦଳ ମଜବୁତ ହେବ ବୋଲି କହିଥିଲା ବେଳେ କଂଗ୍ରେସ ସଭାପତି ମହମ୍ମଦ ମୋକିମ ତାଙ୍କ ଜବାବରେ କହିଛନ୍ତି, ସମୟକୁ ଅପେକ୍ଷା କର, ଉତ୍ତର ଦେବେ ଜନତା।
କଟକ ରାଜନୀତିରେ ଆରମ୍ଭ ହୋଇଛି ବିଜେଡି ଓ କଂଗ୍ରେସ ଦଳ ମଧ୍ୟରେ ବାକ୍ଯୁଦ୍ଧ। 2019 ନିର୍ବାଚନକୁ ନେଇ କଟକରେ ବିଜେଡି ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ କଟକ ନଗର ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ସୁଲତାନ ବେଗମଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ମିଶ୍ରଣ ପରେ ବିଧାୟକ ଶ୍ରୀ ସାମନ୍ତରାୟ କହିଛନ୍ତି, ଆଗାମୀ ଦିନରେ ବିଜେଡି ଦଳ ଅଧିକ ମଜବୁତ ହେବ। ଅନ୍ୟପଟେ ଇସ୍ତଫା ଦେଇଥିବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ବିଧାୟକଙ୍କ ମନ୍ତବ୍ୟରେ ମହମ୍ମଦ ମୋକିମ କହିଛନ୍ତି, ଏ ବିଷୟରେ ସେ ବେଶୀ କିଛି କହିବା ଦରକାର ନାହିଁ। ଗଲା ଲଗାଣ ବର୍ଷାରେ କଟକ ସହରବାସୀ ଜଳବନ୍ଦୀ ହୋଇ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାହା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ସେତେବେଳେ ବିଜେଡି ମେୟର ଓ ବିଧାୟକ କରୁଥିଲେ କ'ଣ? ସମୟ ଆସିଲେ ବିଧାୟକ ତାଙ୍କ ଉତ୍ତର ପାଇପାରିବ ବୋଲି କଂଗ୍ରେସ ସଭାପତି ମହମ୍ମଦ ମୋକିମ ତାଙ୍କ ଉତ୍ତରରେ ରଖିଛନ୍ତି। Bureau report, Metro TV.
ଅର୍ଥ ସାଜିଲା ବାଧକ। ଆଖି ଆଗରେ ଅଜଣା ରୋଗରେ ଚାଲିଗଲେ ଦୁଇ ଦୁଇଟି ପୁଅ। ଏବେ ସେହି ରୋଗରେ ଜୀବିତ ଥିବା ଏକମାତ୍ର ପୁଅ ଷଷ୍ଠୀରାମ ଶିକା ଶଯ୍ୟାଶାୟୀ। ଦୀର୍ଘଦିନ ଚିକିତ୍ସା ପରେ ଡାକ୍ତର ଚିହ୍ନି ପାରିଲେନି ରୋଗ। ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ତେବେ ଏହି ଘଟଣା ଗଣମାଧ୍ୟମରେ ଜିଲ୍ଲାପାଳଙ୍କୁ ଅବଗତ ପରେ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବରଗଡ଼ ଜିଲ୍ଲା କୁସନପୁର ଛନାପତ୍ରିଟିକା ଗାଁରେ ରୁହନ୍ତି ମଳୟ ଶିଖା, ପତ୍ନୀ ଯଶୋବନ୍ତୀ, ବୃଦ୍ଧା ମା ଓ ଚାରି ପୁଅକୁ ନେଇ ପରିବାର। ଦିନ ମଜୁରା ଭାବରେ କାମଧନ୍ଦା କରି ଯାହା ରୋଜଗାର ହେଉଥିଲା, ସେଇଥିରେ ଚାଲିଥିଲା ମଳୟଙ୍କ ପରିବାର। ଏକ ଭଙ୍ଗା ଦଦରା ଘରେ ଚାରି ପୁଅଙ୍କୁ ପାଠ ପଢ଼ାଇବେ, ଉଚ୍ଚ ଶିକ୍ଷିତ ହୋଇ ଚାକିରି କରିବେ ଓ ବୃଦ୍ଧା ବୟସରେ ମା ବାପାଙ୍କ ସାହାରା ହେବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ ମଳୟ ଓ ପତ୍ନୀ ଯଶୋବନ୍ତୀ। କିନ୍ତୁ ଏପରି ପରିବାର ଉପରେ ହଠାତ୍ ମାଡ଼ି ଆସିଲା ବିପଦ। ତିନି ପୁଅଙ୍କୁ 5ରୁ 6 ବର୍ଷ ହେବ ଅଜଣା ରୋଗରେ ଭିନ୍ନକ୍ଷମ ଓ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ପୁଅମାନଙ୍କର କେଉଁ ରୋଗ ହୋଇଛି, ତାହା ଡାକ୍ତର ମଧ୍ୟ କହିପାରିଲେ ନାହିଁ। ଏହାପରେ ଗୋଟିଏ ପରେ ଗୋଟିଏ ପୁଅଙ୍କର ମୃତ୍ୟୁ ହୋଇଥିଲା। ଏବେ ସେହି ଅଜଣା ରୋଗରେ ଏକମାତ୍ର 12 ବର୍ଷର ପୁଅ ଷଷ୍ଠୀରାମ ଶିଖା ଆକ୍ରାନ୍ତ ହୋଇଥିବା ଘଟଣା ଜଣାପଡ଼ିବା ପରେ ହସ ଖୁସିରେ ନାଚ ଉଠୁଥିବା ପରିବାର ଉପରେ ଦୁଃଖର ପାହାଡ଼ ହିଁ ଲଦି ହୋଇଯାଇଛି।
ମୋର୍ ଚାରିଟା ପୁଅ ଯେ ଚାରି ପୁଅ ମୋର୍, ସେମାନେ ତାକର୍ ଗୋଡ଼ ମାନେ ପୁରା ଟାଇଟ୍ ଟାଇଟ୍ ହେଇଗଲା, ଆରୁ ଅଣ୍ଟା ସମିଗଲା, ଛାତି ବାହାରିଗଲା। ଆଉ ଲାଷ୍ଟକେ ଏନ୍ତା ଛୁଟେଇ ଛୁଟାଇ କେତେ ଦିନ ଚାଲିଲେ। କେତେ ଦିନ ଚାଲିଲା ପରେ ସେମାନେ ବସି ରହିଲେ। ମୋର୍ ମଝିଆ ଛୁଆକେ ଜର୍ ହେଲା ଯେ ମୁଇଁ ପଇସା ପତର ଯୋଗାଡ଼ କରି ନା ପାରିଲିରୁ ମୋର୍ ଛୁଆଟା ମରିଗଲା। ସେ ଛୁଆ ବି ମରିଗଲା ବେଲେ ଇହାଚିନି ଆର୍ କାଁ କର୍ମି ଆଜ୍ଞା? ଗୁଟେ ଛୁଆ ଅଛି। ପୁଅ ମୋର୍ ଖରାପ ହେଇଗଲେ ଗୁଟେ ଅଛି, ଛୁଆ ବି ସେ ପ୍ରକୃତି ହେଇକରି ଅଛି। ଆମେ ସରକାରକେ ଦାବି କରୁଛୁଁ ଯେ ଆମକୁ କିଛି କିଛି ପଇସା ପତର ଦେଲେ ସେ ଛୁଆଟା ମୋର୍ ଭଲ୍ ହେଲେ, ଯେନ୍ ସପନାଟା ଦେଖିଛି ମୋର୍ ଛୁଆ ପଢ଼୍ମି ବୋଲିକରି, ସେ ସପନାଟା ପୁରା ହେବା।
ମୁଇଁ ପଢ଼ି ଯାଉଥିନି, ଆରୁ ଆସ୍ତେ ଆସ୍ତେ ଇଟା ମାନେ ଫୁଲିଗଲା ଆର୍ ଶିର୍ ମାନେ ଘିଚି ନେଲା, ଆରୁ ହେନ୍ତା କରି ଲାଷ୍ଟକେ ପଢ଼ି ନାଇଁ ଯାଇପାରନି। ପାଠ ପଢ଼ିକରି ଚାକିରି ପାଇମି ବୋଲିଥିନି, ପଇସା ପତ୍ର ନାଇଁନ। ସରକାର ଚଲାତା ବେଲେ ମୁଇଁ ଦୁବାରା ପଢ଼ି ଯାଏତି ଆରୁ ଚାକିରି ପାଏତି।
ଦିନ ମଜୁରା ଭାବେ କାମ କରୁଥିବା ମଳୟ ତାଙ୍କ ପୁଅ ଷଷ୍ଠୀରାମକୁ ନିକଟସ୍ଥ ବୁଦୁଡ଼ା ସରକାରୀ ସ୍କୁଲରେ ପାଠ ପଢ଼ାଇଥିଲେ। ଷଷ୍ଠ ଶ୍ରେଣୀ ପାସ୍ କଲା ପରେ ଷଷ୍ଠୀରାମ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। କିନ୍ତୁ ଅଜଣା ରୋଗ ଷଷ୍ଠୀରାମଙ୍କ ପାଠପଢ଼ାରେ ଡୋରି ବାନ୍ଧିଛି। ଏଭଳି ଘଟଣାକୁ ନେଇ ଆମ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାର ତଦନ୍ତ କରି ଭେଡ଼େନ ବ୍ଲକ ବିଡ଼ିଓ ଓ ଡାକ୍ତରୀ ଟିମ୍କୁ ପଠାଇବେ ଓ ରିପୋର୍ଟ ମିଳିବା ପରେ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ।
ବିଷୟ ଆମ ଦୃଷ୍ଟିକୁ ଆଣିଥିବାରୁ ଆମେ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ଯେଉଁ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆପଣ କହିଲେ, ଅଜଣା ରୋଗ ବିଷୟରେ କହିଲେ, ସେ ବିଷୟରେ ଆମେ ଡାକ୍ତରୀ ଟିମ୍ ଏବଂ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଠାଇ ଆମେ ତାକୁ ତଦନ୍ତ କରିବା। ତାକୁ ଯାହା ଯାହା ସାହାଯ୍ୟ ଦରକାର ପଡ଼ିବ, ଆର୍ଥିକ ସାହାଯ୍ୟ ଦରକାର ପଡ଼ିବ, ଆମେ ତାକୁ ରେଡ଼କ୍ରସକୁ ଦେବୁ ଏବଂ ଅଧିକ ଆର୍ଥିକ ସାହାଯ୍ୟର ଆବଶ୍ୟକତା ପଡ଼ିଲେ ଆମେ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ତାକୁ ଅନୁଦାନ ଦେବା ପାଇଁ ଅନୁରୋଧ କରିବୁ।
କେବେ ମିଳିବ ଏହି ଷଷ୍ଠୀରାମକୁ ସରକାରୀ ସାହାଯ୍ୟ, ଆଉ ପୁଅ କେମିତି ଶୀଘ୍ର ସୁସ୍ଥ ହେବ, ଆଉ ପରିବାର ସେହିଦିନକୁ ଚାହିଁ ରହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶ୍ରାବଣ ମାସର ପ୍ରଥମ ସୋମବାରରୁ ମାସ ଶେଷ ପର୍ଯ୍ୟନ୍ତ ଶୈବପୀଠରେ ଜଳାଭିଷେକ କରିବାର ପରମ୍ପରା ରହିଛି। ଏହି ମାସରେ ଜଳାଭିଷେକ କଲେ ଭକ୍ତମାନଙ୍କ ମାନସିକ ପୂରଣ ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି। ସେଥିପାଇଁ ବୋଲବମ୍ ଭକ୍ତମାନେ ଏକ ମାସ ପୂର୍ବରୁ ମାନସିକ ରଖି ବିଭିନ୍ନ ନଦୀ କୂଳରୁ ବାହୁଙ୍ଗିରେ ଜଳ ଆଣି ନିଜ ନିଜର ଶୈବପୀଠରେ ଜଳଲାଗି କରିଥାନ୍ତି।
ଶ୍ରାବଣ ମାସର ପ୍ରଥମ ସୋମବାରରୁ ମାସ ଶେଷ ପର୍ଯ୍ୟନ୍ତ ଶୈବପୀଠରେ ଜଳାଭିଷେକ କରିବାର ପରମ୍ପରା ରହିଛି। ଏ ମାସରେ ଜଳାଭିଷେକ କଲେ ଭକ୍ତମାନଙ୍କ ମାନସିକ ପୂରଣ ହେବା ସହ କୋଟି ପୁଣ୍ୟ ମିଳିଥାଏ ବୋଲି ସମସ୍ତଙ୍କ ମନରେ ବିଶ୍ୱାସ ରହିଛି। ସେଥିପାଇଁ ବୋଲବମ୍ ଭକ୍ତମାନେ ଏକ ମାସ ପୂର୍ବରୁ ମାନସିକ ରଖି ବିଭିନ୍ନ ନଦୀ କୂଳରୁ ବାହୁଙ୍ଗିରେ ଜଳ ଆଣି ନିଜ ନିଜର ଶୈବପୀଠରେ ଜଳାଲାଗି କରିଥାନ୍ତି।
ଭକ୍ତମାନଙ୍କର ଯେତେ ଅଛନ୍ତି ମାନସିକ କରିଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମେ ମନସ୍କାମନା ପୂର୍ଣ୍ଣ ହୋଇସାରିଛି। ଆଉ ଏଥର ପାଇଁ ଫେର ନେବା ପାଇଁ ଆସିଛୁ ପାଣି।
ଆମେ ଆସିଛୁ ବାଲିପଦରରୁ। ଆମେ ଏଇଠି ଋଷିକୁଲ୍ୟା ମୁହାଣରେ ଆମେ ଜଳଯାତ୍ରା ସାରିଲା ପରେ ଆମେ ଯିବୁ ବାଲିପଦର। କାରଣ ଆମ ବାଲିପଦର କେମିତି ଉନ୍ନତି ହେବ, ଆମର ସମସ୍ତର କେମିତି ମନବାଞ୍ଛା ପୂରଣ କରିବେ, ତା ଉପଲକ୍ଷେ ଆମେ ଏଇ ଜଳଯାତ୍ରା ଆରମ୍ଭ କରିଛୁ।
ଶ୍ରାବଣ ମାସର ତୃତୀୟ ସୋମବାର ଆସିକା ଅଞ୍ଚଳରେ ଶହ ଶହ ବୋଲବମ୍ ଭକ୍ତମାନେ ପୂର୍ଣ୍ଣତୋୟା ଋଷିକୁଲ୍ୟା ନଦୀ ତଟରେ ପୂଜାର୍ଚ୍ଚନା ସାରି କାନ୍ଧରେ ବାହୁଙ୍ଗି ଧରି ବାହାରି ପଡ଼ନ୍ତି ନିଜ ନିଜର ମାନସିକ ଶୈବପୀଠମାନଙ୍କୁ। କେବଳ ପୁରୁଷ କାହିଁକି, ମହିଳାମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। କାନ୍ଧରେ ରଙ୍ଗ ବେରଙ୍ଗର ବାହୁଙ୍ଗି ଆଉ ମୁହଁରେ ବୋଲ ବମ୍, ହରେ ହରେ ବମ୍, ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା ଧ୍ୱନିରେ 50ରୁ 60 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ପହଞ୍ଚିଥାନ୍ତି ନିଜ ନିଜର ଆରାଧ୍ୟ ଶୈବପୀଠରେ। ସେହିଭଳି ସେରଡ଼ାର ପଞ୍ଚାନନ ମନ୍ଦିର, ବୁଗୁଡ଼ାର ବୁଧ ଖୋଲ, ଗୋପାଳପୁର ନିକଟ ଧବଳେଶ୍ୱର ମନ୍ଦିରମାନଙ୍କରେ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ।
ବର୍ତ୍ତମାନ ଆମର ଗତାଗତ 8 ବର୍ଷ ହେଇଗଲା। ଏଇ ଆମର ଗ୍ରାମର ଉନ୍ନତି ପାଇଁ ଏବଂ ପରିବାର ସମସ୍ତର ଉନ୍ନତି ପାଇଁ ଆମେ ବର୍ତ୍ତମାନ ଏକମତ କରୁଛୁ ଯେ ପ୍ରତିବର୍ଷ ଆମେ ଏଇ ଗୋଟେ ଗୋଷ୍ଠୀ ହବୁ ଯେ ପ୍ରତିଦିନ ଆମେ ପ୍ରତିବର୍ଷ ଏମିତି ଆମର ସୋମବାର ଦିନ ଆମେ ମନ୍ଦିରକୁ ଯାଇ ପାଣି ଢାଳିବା ପାଇଁ ଅନୁମତି।
ବର୍ଷକର ଏହି ମାସରେ ଜଳଲାଗି କଲେ ନିଜର ମାନସିକ ପୂରଣ ହୋଇଥାଏ ବୋଲି କାଉଡ଼ିଆମାନେ କହିଥାନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ାରେ କମ୍ପ୍ୟୁଟର ଶିକ୍ଷକଙ୍କ ଯୌନ ନିର୍ଯାତନା ଘଟଣା, 6 ମାସ ପରେ ମୁହଁ ଖୋଲିଲେ ପୀଡ଼ିତା। ଏହି ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ରାୟଗଡ଼ା ଥାନାରେ ଦେଇଥିଲେ ଏତଲା। ଏତଲାକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଏମ୍ ଉଦୟଙ୍କୁ କରିଥିଲା ଗିରଫ। ଶେଷରେ ଅଭିଯୁକ୍ତଙ୍କୁ କୋର୍ଟ ଶୁଣାଣି କରିଛନ୍ତି ଆଜୀବନ କାରାଦଣ୍ଡ ସହ 3 ଲକ୍ଷ ଟଙ୍କା ଜୋରିମାନା।
ଯୌନ ଶୋଷଣ ଅଭିଯୋଗରେ ରାୟଗଡ଼ା ସହରରେ ଥିବା ଏକ ଘରୋଇ କମ୍ପ୍ୟୁଟର ଶିକ୍ଷକ ଏମ୍ ଉଦୟ କୁମାର ଜଣେ ଛାତ୍ରୀକୁ 6 ମାସ ଧରି ଯୌନ ଶୋଷଣ କରିଆସୁଥିଲେ। ପରେ ଛାତ୍ରୀର ଦେହ ଖରାପ ହେବାରୁ ତାକୁ ବିଶାଖାପାଟଣାର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତେବେ ଛାତ୍ରୀ ଜଣକ ଏ ବିଷୟରେ ତାର ବାପା ଓ ମାଆଙ୍କୁ ଜଣାଇବା ପରେ ଝିଅର ଘର ଲୋକ ଏ ନେଇ ରାୟଗଡ଼ା ଟାଉନ ଥାନାରେ ଦେଇଥିଲେ ଏତଲା।
एक्शन क्या लोगे? मेरे बच्चे के साथ जो हुआ है, आपका एक्शन क्या लोगे? होने के बाद आप लोग उतना साइड ले रहे हो कि हमेशा नीचे बैठा रहता है, ऊपर कभी कभी जाता है, उतर जाता है।
ପରେ ଏହି ଘଟଣାରେ ପୋଲିସ ଏମ୍ ଉଦୟ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଅଭିଯୁକ୍ତ ଶିକ୍ଷକଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇବା ପରେ 3 ଲକ୍ଷ ଟଙ୍କା ଜୋରିମାନା ଶୁଣାଣି କରିଛନ୍ତି କୋର୍ଟ। ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotbureau.com। ନମସ୍କାର।